ଜନ୍ମମାଟିରେ ଯବାନଙ୍କ ମରଶରୀର। ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଆଳଙ୍କ ପାର୍ଥିବ ଶରୀର ଜନ୍ମମାଟି ବାଲେଶ୍ୱର ଜିଲ୍ଲା ବାହାନଗାର ଗୋପାଳପୁରକୁ ନିଆଯାଉଛି। ବୀରପୁତ୍ରକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଭିଡ଼ ଜମିଛି। ଗାଁ ଶ୍ମଶାନରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯବାନ ପ୍ରକାଶ ଶିଆଳଙ୍କର ଶେଷକୃତ୍ୟ କରାଯିବ। ପ୍ରକାଶଙ୍କ ପରଲୋକରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଏବଂ ଗାଁ। ଛତିଶଗଡ଼ରେ ନିର୍ବାଚନ ବେଳେ ମାଓବାଦୀଙ୍କ ଆକ୍ରମଣରେ ଆହତ ହୋଇଥିଲେ ବିଏସ୍ଏଫ୍ ଯବାନ ପ୍ରକାଶ ଶିଆଳ। ସୋମବାର ପୋଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ରେଙ୍ଗବାହୀ ଅଞ୍ଚଳରେ ନକ୍ସଲ ଆଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ପ୍ରକାଶଙ୍କ ସହିତ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରକାଶଙ୍କୁ ଗୁରୁତର ଅବସ୍ଥାରେ ରାୟପୁରକୁ ସ୍ଥାନାନ୍ତର କରାଗଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଶୁତୋଷ ମଲ୍ଲିକ ବାଲେଶ୍ୱର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ। ଆଶୁତୋଷ, ନିହାତି ଦୁଃଖଦ ଖବର ଏବଂ ଯେତେବେଳେ କି ପୁଣି ଥରେ ନକ୍ସଲ ଆକ୍ରମଣରେ ଆଉ ଜଣେ ଯବାନ ଏବେ ପ୍ରାଣ ହରାଉଛି। ମତାଧିକାର ସାବ୍ୟସ୍ତ କରିବାର ଅବସର ଥିଲା, କିନ୍ତୁ ଯବାନ ପ୍ରାଣ ହରାଇଲେ। ଗାଁକୁ ଫେରିବା ପରେ ମରଶରୀର, ନିଶ୍ଚୟ ଏ ଚାରିଆଡ଼ର ଶୋକର ଛାୟା ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି, ସେଠାରେ କେଉଁମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା। ଯେଉଁଭଳି ଭାବେ ବୀର ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ଯାହାକି ବିୟୋଗ ଘଟିଛି, ତାକୁ ନେଇ ସାରା ଅଞ୍ଚଳ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳୁଛି। ମୁଁ ଅଛି ତାଙ୍କର ପୈତୃକ ବାସଭବନ, ଇଏ ହେଉଛି ଯେଉଁ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ଘର। ଆପଣ ଦେଖିପାରୁଥିବେ କିଭଳି ଭାବେ ଶୋକାକୁଳ ପରିବେଶ ଏଠି ଦେଖିବାକୁ ମିଳୁଛି। ଯେଉଁ ତାଙ୍କର ପରିବାର, ବନ୍ଧୁବର୍ଗ ଏବଂ ସମ୍ପର୍କୀୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ବାଲେଶ୍ୱର ବାହାନାଗା ନିକଟରେ ପହଞ୍ଚି ଏବଂ ଆଉ କିଛି ସମୟ ପରେ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ସେଠି ଆସି ପହଞ୍ଚିବ। ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଲୋକ ଚାହିଁ ବସିଛନ୍ତି ତାଙ୍କର ଆସିବା ବାଟକୁ। ଯେହେତୁ ବର୍ତ୍ତମାନ ସେ ଯାଇଥିଲେ ଦେଶ ସେବା କରିବା ପାଇଁ, କିନ୍ତୁ ଯେହେତୁ ନକ୍ସଲମାନଙ୍କର ଆଇଡି ବିସ୍ଫୋରଣରେ ତାଙ୍କର ଜୀବନ ଚାଲିଯାଇଛି। ତାଙ୍କର ପରିବାର, ବନ୍ଧୁବର୍ଗ ସମସ୍ତେ ଅଛନ୍ତି। ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରକାଶ ଶିଅଳଙ୍କର ବିୟୋଗ ହୋଇଛି, କିଭଳି ଦେଖୁଛନ୍ତି ତାଙ୍କର ପାର୍ଥିବ ଶରୀର କିଛି ସମୟ ପରେ ଆସିବ?
ମୁଁ ସବିତା ଅଗସ୍ତି, ରାଜ୍ୟ ସମ୍ପାଦିକା।
କ'ଣ କେମିତି ଦେଖୁଛନ୍ତି?
ହଁ, ଏ ଗୋପାଳପୁର ପଞ୍ଚାୟତ ପାଇଁ ଗୋଟେ ବହୁତ ଦୁଃଖଦ ଖବର। ସେ ବହୁତ ଭଲ ପିଲାଟେ ଥିଲା, ଭଲ ପାଠ ବି ପଢ଼ୁଥିଲେ, ବହୁତ ମେଳାପି ଥିଲେ। ଆଉ ଆମ ଏଇ ଯେଉଁ ସେ ଶହୀଦ ହେଇଗଲେ, ସେଥିପାଇଁ ଏ ଅଞ୍ଚଳ ବହୁତ ଦୁଃଖ ସୁଖରେ ପୁରା ମର୍ମାନ୍ତୁଦ। ଆପଣମାନେ ତ ଦେଖିପାରୁଥିବେ ଟିକେ ଏଇଭଳିଆ ଭାବରେ କାଲିଠୁ ଲୋକ ଗହଳି ଲାଗି ରହିଛି। ତେଣୁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ସେ ଯେପରି ତାଙ୍କର କୌଣସିର ଅସୁବିଧା ନ ହଉ, ସବୁକିଛି ସୁବିଧା ସୁଯୋଗ ପାଆନ୍ତୁ। ତାଙ୍କର ବାପା ବି ନାହାନ୍ତି, ମାନେ ସେଇ
ଭାବେ ଶୁଣୁଥିଲେ ତାଙ୍କର ଦୁଇଟି ଛୁଆ ଅଛନ୍ତି ଏବଂ ତାଙ୍କର ବାପା ଅଛନ୍ତି। ଦେଖୁଥିବେ ପରିବାର ବର୍ଗ, ଶୋକ ସନ୍ତପ୍ତ ପରିବାର ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ତାଙ୍କର ଆସିବା ବାଟକୁ ଅପେକ୍ଷା କରିଛନ୍ତି, କିନ୍ତୁ ସେ ଯାଇଥିଲେ ଦେଶ ସେବା କରିବା ପାଇଁ। ବର୍ତ୍ତମାନ ଯଦି କହିବ ତାଙ୍କ ପାର୍ଥିବ ଶରୀର ଫେରୁଛି। ବର୍ତ୍ତମାନ ବିଧାୟକ ଅଛନ୍ତି, କ'ଣ କହିବେ? ଆଜି ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଛି, ଯିଏକି ବୀର ଶହୀଦଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁଛନ୍ତି, ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରକାଶ ଚନ୍ଦ୍ର ଶିଅଳ ଯିଏକି ଆମ ଏ ଅଞ୍ଚଳର ଯୁବକ ଥିଲେ, ଉଦୀୟମାନ ଯୁବକ, ଆଜି ସମସ୍ତେ ଅଞ୍ଚଳବାସୀ ମର୍ମାହତ, ଦୁଃଖିତ। ଖାଲି ଅଞ୍ଚଳବାସୀ ନୁହେଁ, ଇଏ ଆମର ଗୋଟେ ବଡ଼ ଲସ୍ ହେଇଛି ଆମ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ। ଏବଂ ଯେଉଁ ତାଙ୍କର ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିବ, ଏଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏଠି ଶେଷ ଦର୍ଶନ ପାଇଁ ଉପସ୍ଥିତ ଅଛନ୍ତି।
ଦେଖୁଥିବେ ଶେଷ ଦର୍ଶନ ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି, ଯୋଉଠିକି ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କର ଘର ଯୋଉ ରହିଛି ପୈତୃକ ବାସଭବନ ସେଠି ଆସି ପହଞ୍ଚୁଛି। କିଭଳି ପରିସ୍ଥିତି ଦେଖୁଥିବେ, ପାଖାପାଖି 10ରୁ 14 ହଜାର ଲୋକଙ୍କର ଉପସ୍ଥିତ ଅଛନ୍ତି। ସମସ୍ତେ ଚାହିଁ ବସିଛନ୍ତି ଯେ ପ୍ରକାଶଙ୍କୁ ଦେଖିବେ, ଯେହେତୁ ତାଙ୍କର ଏତେ ବଡ଼ ଦୁର୍ଘଟଣାରେ ତାଙ୍କର ପ୍ରାଣ ହାନି ଘଟିଛି, ତେଣୁକରି ସମସ୍ତଙ୍କର
ଏଇ ଗାଁର ପିଲା ଥିଲା, ସମସ୍ତଙ୍କ ସହିତ ମିଶୁଥିଲେ, ଗାଁ ଲୋକଙ୍କ ସହିତ କେମିତି ଜଡ଼ିତ ହୋଇ ରହିଥିଲେ, ସମସ୍ତେ ସେ ସମ୍ପର୍କରେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ପାର୍ଥିବ ଶରୀର ଆସି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।